ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଦୋସ୍ତ। ଆପଣମାନଙ୍କୁ ପୁଣି ଥରେ ମୋର ଏଇ ବ୍ଲଗ୍ ସର୍ଟ ଭିଡ଼ିଓରେ ସ୍ୱାଗତମ। ସୋ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଢାଗା ସୂତା, ଯେଉଁଟାକି ଆମର ସାର୍ଟ କପଡ଼ା, ପ୍ୟାଣ୍ଟ କପଡ଼ା, ଯାହା ବି ଅନ୍ୟାନ୍ୟ କପଡ଼ା, ଏଇ ସୂତା ଆମର ଏଇଠୁ ଏମିତି ସୂତା ହେଇକି ଅନ୍ୟ କମ୍ପାନୀକୁ ଯାଏ। ସେଇଠୁ ଆମର କପଡ଼ା ତିଆରି ହୁଏ। ସୋ ସେଇଠୁ ପୁଣି ଆଉ ଗୋଟେ କମ୍ପାନୀ ଯାଏ, ଡ୍ରେସ୍ ତିଆରି ହୁଏ, ଏଇଭଳିଆ ହୁଏ। ସୋ ଏଇଭଳିଆ ଆମେ ପ୍ରଡ଼କ୍ସନ୍ ଦେଉ। ଆମ କାମ ହେଉଛି ଏଇଟା। ଆଉ କାମ କେମିତି ଲାଗୁଛି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କାମଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡ, ଏଇ କାମ ଏତେ କଷ୍ଟ, ଏତେ ଗରମ ଭିତରେ 60-70 ମେସିନ୍ ଚାଲୁଛି, ସେ ପୁଣି ଗରମ ଦିଆହେଉଛି, ଗରମରେ କରିବାକୁ ପଡ଼ୁଛି, ବହୁତ କଷ୍ଟ ଲାଗୁଛି। କାମ କରିବା ପାଇଁ ବହୁତ କଷ୍ଟ ଲାଗୁଛି। ଦେଖିପାରୁଥିବେ ଆପଣ, ମୋ ଦେହ ସାରା କେମିତି ତୁଳା ହେଇଯାଇଛି, ତୁଳା ୱେଷ୍ଟ ଉଡ଼ୁଛି ପ୍ରବଳ, ଫିର୍ ବି କାମ କରିବାକୁ ପଡ଼ୁଛି। ସୋ କ'ଣ କରିବା, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମିଳିଲେ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ବନେଇବି। ଆପଣମାନଙ୍କୁ ଏମିତିଆ ଭିଡ଼ିଓ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଖେଇବି। ସୋ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର ସୂତା, ଯେଉଁଠିକି ଆମର ଲ୍ୟାପିଂ ହେଇଯାଏ। ତୁଳା ଲ୍ୟାପିଂ ହେଇଗଲେ ସୂତା ଲାଗିବାଟା ମୁସ୍କିଲ ହେଇଯିବ। ସୋ ଆଉ ସେଇଥିପାଇଁ ଆକୁ ସାଇଜ୍ କରିକି ପୁଣି ଆଉ ଥରେ ଢାଗାଟି ଲଗାହେବ। ଦେଖିପାରୁଥିବେ, ଦେଖନ୍ତୁ ମୁଁ କେମିତି ଢାଗା ଲଗାଉଛି। ସୂତା ବବିନରୁ କାଢ଼ିଲି। କାଢ଼ିଲା ପରେ ତଳେ ସେଇଠି ଗୋଟେ ଛୋଟ ଟ୍ରାଭେଲର ପିନ୍ ଅଛି, ସେଇଟାରେ ଲଗେଇକି ତାପରେ ନେଇକି ତାକୁ ସେଇଥିରେ ମିଶାଇଲେ ସେ ଢାଗା ହେଇକି ସୂତା ହେଇକି ବାହାରିବ। ସୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଣ୍ଡ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.